ନମସ୍କାର, ମୁଁ ଆପଣଙ୍କର ମାମିନା ସବୁଥର ପରି ମୋ ସ୍ୱଲିଖିତ କବିତାଟିଏ ନେଇ ଆସିଛି। ଆଶା କରେ ଆପଣ ସମସ୍ତଙ୍କୁ ମୋର ଏଇ କବିତାଟି ଖୁବ୍ ଭଲ ଲାଗିବ, ଯାହାର ଶୀର୍ଷକ ହେଲା ମୋ ମାଆର ଝିଅ ମୁଁ ପରା। ହଁ, ମୋ ମାଆର ଝିଅ ମୁଁ। ହଁ, ମୋ ମାଆର ଝିଅ ମୁଁ। ସେ ଶାନ୍ତ ସରସୀ ଜଳ, ମୁଁ ଚପଳା ଚଞ୍ଚଳା ନିର୍ଝରିଣୀଟିଏ ପରା। ସେ ବିଦୁଷୀ ବାଗ୍ମୀ କୁଳବଧୂ ନିରୁପମା, ମୁଁ ସତ୍ୱର ସୃଜନୀର ସକ୍ରିୟ ରାଜକନ୍ୟା। ହଁ, ମୋ ମାଆର ଝିଅ ମୁଁ ପରା। ସେ ନିସ୍ତବ୍ଧ ରାତିର ଶାନ୍ତ ସରଳ ଚନ୍ଦ୍ରମା, ମୁଁ ଅର୍ଦ୍ଧନିଦ୍ରିତ ଆଖିର ମେଞ୍ଚା ମେଞ୍ଚା ସ୍ୱପ୍ନ ପରା। ହଁ, ସେ ସ୍ଥିର ବିନମ୍ର ମୁଦ୍ରାର ମୂର୍ତ୍ତି ପ୍ରତିମା, ମୁଁ ଅସ୍ଥିର ନିହାଣ ମୁନର ଇତସ୍ତତ ଶବ୍ଦ ତୁମେ କ'ଣ ଜାଣେନା? ହଁ, ସେ ସ୍ଥିର ବିନମ୍ର ମୁଦ୍ରାର ମୂର୍ତ୍ତି ପ୍ରତିମା, ମୁଁ ଅସ୍ଥିର ନିହାଣ ମୁନର ଇତସ୍ତତ ଶବ୍ଦ ତୁମେ କ'ଣ ଜାଣନା? ହଁ, ମୁଁ ମୋ ମାଆର ଝିଅ ବୋଲି ତ ଲକ୍ଷେ ଭିଡ଼ ଭିତରେ ଅଚିହ୍ନା ମୁହଁ ଭିତରେ ଚିହ୍ନା ହସ ହସ ହସକୁରି ମୁହଁଟ ପରା। ହଁ, ମୁଁ ମୋ ମାଆର ଝିଅଟି ପରା। ରହିଲି, ନମସ୍କାର।